ଦିଆସିଲି ଓ ଆଇସ୍କ୍ରିମ୍ କାଠିରେ ନିର୍ମିତ ହୋଇଛି ରଥ। ଆଜି ପବିତ୍ର ଘୋଷଯାତ୍ରା। ଭାଇ ଭଉଣୀକୁ ସାଥିରେ ଧରି ମାଉସୀ ମା ମନ୍ଦିରକୁ ବାହାରିଛନ୍ତି ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କ ଏହି ଘୋଷଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ପରିବେଶ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଘୋଷଯାତ୍ରା ମହା ଆଡମ୍ବରରେ ଚାଲିଥିଲା ବେଳେ ଦେଶର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିରରେ ମଧ୍ୟ ଏହି ପବିତ୍ର ରଥଯାତ୍ରା ଆୟୋଜନ କରାଯାଇଛି। ଏହାରି ମଧ୍ୟରେ ଦିଆସିଲି ଓ ଆଇସ୍କ୍ରିମ୍ କାଠି ଦ୍ୱାରା ଏକ ସୁନ୍ଦର ରଥ ନିର୍ମାଣ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଚିତ୍ରକାର। କଟକ ସିଡିଏର ମନୋଜ ଦିଆସିଲି କାଠି ଏବଂ ଆଇସ୍କ୍ରିମ୍ କାଠିରେ ତିଆରି କରିଛନ୍ତି ତିନି ରଥ, ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି। ପ୍ରତିଟି ରଥର ଉଚ୍ଚତା ପ୍ରାୟ ରହିଛି 9 ସେମି। ତେବେ ମନୋଜ ଅନେକ ସମୟରେ ଅନେକ କଳାକୃତି କରି ଚର୍ଚ୍ଚାରେ ରହିଆସିଛନ୍ତି, କିନ୍ତୁ ଚଳିତ ବର୍ଷ ସେ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ତିନି ଗୋଟି ରଥ ନିର୍ମାଣ କରିଛନ୍ତି। ଏହାକୁ ତିଆରି କରିବା ପାଇଁ ସେ 3 ଦିନ ନେଇଥିଲା ବେଳେ ଦିନକୁ ଏହା ବାବଦକୁ ଅଧଘଣ୍ଟା ଦେଇଥିଲେ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ ଦିଆସିଲି ଓ ଆଇସ୍କ୍ରିମ୍ କାଠି ଦ୍ୱାରା ନିର୍ମାଣ କରିଥିବା ଏହି ରଥକୁ ଦେଖି ସମସ୍ତେ ପ୍ରଶଂସା କରିଛନ୍ତି।
ମନୋଜ କୁମାର ସାହୁ। ନାଇଁ, ମୁଁ ତ ଆଗରୁ ଯେଉଁ ଅଦରକାରୀ ଜିନିଷରେ ସବୁ ତିଆରି କରେ, ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ହଉ କିମ୍ବା ସୋସିଆଲ ମେସେଜ ବି ଦିଏ ଚିତ୍ର ମାଧ୍ୟମରେ। ତ ଏଇଟା ପ୍ରଥମ ଏ ଯେଉଁ ରଥ, ମୁଁ ପ୍ରତିବର୍ଷ ଗୋଟେ ଲେଖା କରେ, ଯେଉଁଟା ନନ୍ଦିଘୋଷ ରଥ କରେ। ଏ ବର୍ଷ ତିନୋଟି ରଥ କରିଛି। ଆଇସ୍କ୍ରିମ୍ କାଠି ବ୍ୟବହାର କରିଛି, ତା ସେଥିରେ ବି ଦିଆସିଲି କାଠି ବ୍ୟବହାର କରିଛି। ଅଧିକ ମାତ୍ରାରେ ଦିଆସିଲି କାଠି ବ୍ୟବହାର ହେଇଛି ପ୍ରାୟତଃ କହିଲେ ଚଳିବ। ତ ଆଉ ସେଥିରେ ଯେଉଁ ଆମର ପେପର କପ୍ ଯେଉଁଟା ତା ଷ୍ଟାଣ୍ଡ କରିବା ପାଇଁ ୟୁଜ୍ କରିଛି। ପାଖାପାଖି ମୋତେ 3 ଦିନ ଲାଗିଥିଲା, ଅଧଘଣ୍ଟା ଲେଖା ସମୟ ପ୍ରତିଦିନ ମୁଁ ଦିଏ। ଆଉ ଯେଉଁଟା ଆମର ଅଛି ପାଖାପାଖି 300 ଆଇସ୍କ୍ରିମ୍ କାଠିରେ, ଆଇସ୍କ୍ରିମ୍ କାଠି ଆଉ ଦିଆସିଲି କାଠିକୁ ମିଶେଇକିରି ମୁଁ କରିଛି, ତିନିଟି ରଥ କରିଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।